ଦେଖନ୍ତୁ, ଇଏ ହେଉଛି ଚାନ୍ଦୁଲି ଗ୍ରାମ, 42 ମୌଜା, କଟକ। ଦେଖନ୍ତୁ, ଗାଁର କିଛି ଯୁବକମାନେ ଆସି ସନ୍ଧ୍ୟା ଟାଇମରେ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। ଦେଖନ୍ତୁ, ଏଠି ଗ୍ରାମର ଯୁବକମାନେ ଅଛନ୍ତି। ଦେଖନ୍ତୁ, ପଚାରିବା ଗ୍ରାମର। ଆଚ୍ଛା ଭାଇ, ଆପଣ ଏ ଯେଉଁ ସନ୍ଧ୍ୟାବେଳ ଟାଇମରେ ଏଠି କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା ଦେଖନ୍ତୁ, କଥାରେ ଅଛି ଆମର, ଚାଲିଗଲା ଦେହକୁ ଭାରି ହିତ। ଦୈନନ୍ଦିନ ଜୀବନ ଭିତରେ ମଣିଷ ଏତେ ବ୍ୟସ୍ତ ହେଇଗଲାଣି ଯେ ଦିଖ ବାଟ ଚାଲିଯାଉନି। ଆଜିକାଲିକା ମାନେ ବ୍ୟସ୍ତବହୁଳ ଜୀବନରେ କିଛି ବାଟ ଚାଲିବା ଦରକାର। ବାକି ରହିଲା ଏଠିକି, ଏଇଟା ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ଗାଁର। ଏଠି ଆଗକୁ ଅଛି ମା ଭଟ୍ଟାରିକାଙ୍କ ପୀଠସ୍ଥଳୀ। ତାପରେ ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ ଆପଣ, ସାମ୍ନାରେ ବସିଛନ୍ତି କିଛି ପକ୍ଷୀମାନେ ଏବଂ ନାନା ଜାତି ପକ୍ଷୀମାନଙ୍କର ଯେଉଁ ବାସସ୍ଥଳୀ, ତାକୁ ଦେଖିକି ଆନନ୍ଦରେ ମନ ପ୍ରଫୁଲ୍ଲିତ ହୁଏ। ଏବଂ ଏଠି ପୋଖରୀଟିଏ ଅଛି ଏବଂ ଆଗକୁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସବୁଜ ଗଛଲତା, ଏହା ଅତି ମନକୁ ମୋହିତ କରୁଥାଏ ଏବଂ ଅତି ଆନନ୍ଦିତ କରିଥାଏ। ତାହାର ଆନନ୍ଦିତ ଉଠିବା ପାଇଁ ଆମେ ଏଠିକି ଆସିଛୁ।
ଧନ୍ୟବାଦ।